ଫ୍ରେଣ୍ଡ, ଦେଖୁଥିବେ ଏଠି ଯେଉଁ ଲାଗିଥିଲା ମୋର କାଚଟା, ବିକି ଆଜି ପୁରା ଝିକିଦେଲା ଆଉ ଭାଙ୍ଗିଗଲା ପୁରା। ଏଇଟା କାଚ କପ୍ଟା ପୁରା ଫାଟି ଯାଇଛି ଆଉ ୟା ସବୁ ପଡ଼ିଗଲା ସବୁ। କେମିତି କ'ଣ କରି ଲଗେଇବା ପୁରା କେଜାଣି। ପୁରା ସବୁ ଭାଙ୍ଗିଗଲା, ଲାଗିଥିଲା ସବୁ ଏଇ ତଳ କାନି ଲାଗିଥିଲା ସବୁ। ଦେଖିବା କ'ଣ କେମିତି ଆଡ଼ଜଷ୍ଟ କରିପାରିବେ ପୁରା। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ଭଲ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଶନିବାର ଆଉ ସକାଳୁ ତ ସବୁ କାମ ସରିଗଲାଣି, ମୋର ପୂଜାପୂଜି ମଧ୍ୟ ସରିଲାଣି। ସାର୍ ଖାଇକି କହୁଛି, ସାର୍ ପୂଜାପୂଜି କରିକି ସ୍କୁଲକୁ ପଳେଇଲେଣି। ଆଉ ବିକି ପାଇଁ ବୋଲି ମୁଁ ରୋଷେଇ କରିବି, ତ ସ୍କୁଲକୁ ଯିବ ସେ। ଆଜି ବର୍ଷା ପୁରା ସକାଳେ, ରାତି ରାତି ବର୍ଷା ହେଉଛି, ସକାଳୁ ମଧ୍ୟ ବର୍ଷା ଚଲେଇଛି। ତ ସେଥିପାଇଁ ବୋଲି ମୁଁ ଝାଟୁଆ ଫାଟୁଆ ସକାଳୁ କରି ପୂଜାପୂଜି ସବୁ କରାଯାଇଥିଲା। ମାଉସୀ ଆସିନାହାନ୍ତି, ଘର ଦ୍ୱାର ତାଙ୍କେ ମଜା ଧୁଆ ସବୁ କରିବେ ସବୁ। ଟାଇମ୍ ହେଲାଣି, ବର୍ଷା ହେଉଛି, ତ ସେଥିପାଇଁ ଆଜି ଟିକେ ଲେଟ୍ରେ ଆସିବେ କ'ଣ। ଆଉ ଏପଟେ ରୋଷେଇ ଆଜି ବନେଇବି ପନିର ତରକାରୀ। ପନିରର ଗୋଟେ ନୂଆ ରେସିପି ଆପଣ ଦେଖିବି, ପନିର ମସଲା ଗୋଟେ ଦେଖିବି ଆପଣମାନଙ୍କୁ ଆଜି। ତ ଚାଲନ୍ତୁ ଯିବା, ପନିର ମସଲାଟା ମୁଁ ଏବେ ତିଆରି କରିଦେବି। ଟାଇମ୍ ହେଇଗଲାଣି ଏବେ 7ଟା ହେଲା। ଏବେ ମୁଁ ଫ୍ରେଶ୍ ହେଇସାରିଲାଣି, ମୋର ସବୁ କାମ ସରିଲାଣି। ତ ଚାଲନ୍ତୁ ଯିବା, ତରକାରୀଟା ବନାଉଛି, ମୁଁ ଦେଖାଉଛି। ତ ଆଜିର ଭିଡ଼ିଓଟା ଦେଖନ୍ତୁ ସାଙ୍ଗମାନେ ନିହାତି ଭାବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଯିବା। ଆଉ କାଲି ରାତିରେ ବିକି ଭାଙ୍ଗି ଦେଇଥିଲା ଗ୍ଲାସ୍ଟା, ମୁଁ ଦେଖେଇଦିଏ ଆପଣମାନଙ୍କୁ। ମୋର ସେ ଗ୍ଲାସ୍ଟା ପୁରା ଭାଙ୍ଗି ଗଡ଼ି କରିଦେଇଥିଲା ପୁରା। ତ ତାକୁ ସାର୍ ଅଠା ଫଟା ଲଗେଇ ଟିକେ ସାଇଜ୍ କରୁଛନ୍ତି। ତ ଆସିଲେ ତାକୁ ସାଇଜ୍ କରି କେମିତି କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ଆଉ ପନିର ତରକାରୀଟା ଚାଲନ୍ତୁ ଯିବା ବନେଇବା। ଏପଟେ ଗୋଟେ ସାଇଡ଼୍ ଭାତ ଆଉ ଗୋଟେ ସାଇଡ଼୍ ଡାଲି ବସିଲାଣି। ବିକି ଯିବ ସ୍କୁଲକୁ, ଆଜି ଟ୍ୟୁସନ୍ ଯାଇନି। ଏମିତି ଜୋରସେ ବର୍ଷା, ଆଉ ଟ୍ୟୁସନ୍ ଯାଇନି ସେ ଆଜି। ତାପଟେ ପିଲା ଶୋଇଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଟ୍ୟୁସନ୍ ସ୍କୁଲ ଛୁଟି ହେଇଗଲେ ପିଲାର ନିଦ କେମିତି ଦେଖନ୍ତୁ। ଉଠୁନ ବିକି, ଦେଖ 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 ଦେଖ, ତା ମୁହଁ ଦେଖ, ଏତେ ନିଦ ତାକୁ, ଶୋଇଛି। 7:30 ହେଲାଣି। ମୁଁ ଫ୍ୟାନ୍ଟା ବନ୍ଦ କରିଦେଇ ପଡ଼ିଛି, ସେଥିପାଇଁ ଖାଲି ଶୋଇବ ସେଇ ଗଧ ଭଳିଆ। ଆଉ ବର୍ଷା ଟିକେ ଛାଡ଼ିଛି, ଆଉ ଅଳ୍ପ ଟିକେ। ଚାଲନ୍ତୁ ଯିବା ଆଉ ସ୍କୁଲ ଯିବୁ ପରା କି ସ୍କୁଲକୁ ସ୍କୁଲ ଯିବ ବା? ହୁଁ, ସ୍କୁଲ ଯିବ ପିଲା, ସ୍କୁଲ ଯିବ। ଚାଲନ୍ତୁ ଯିବା, ମୁଁ ରୋଷେଇ କ'ଣ ବନେଇବି। ଭାତ ଡାଲି ସେପଟେ ବସେଇ ଦେଲିଣି। ଆଜି ବନେଇବି, କାଲି ପନିର ଆସିଥିଲା ତ ବାହାରୁ, ପନିର ମୁଁ କିଣିଥିଲି। କରେଣ୍ଟ ବି ପଳେଇଛି ଏବେ। ତ କାଲି ପନିର କିଣିଥିଲି, ଆଜି ବନେଇବା ପନିର ଆଳୁ ମସଲା, ଏଇ ଆଳୁ କହୁଛି, ପନିର ମସଲା ବନେଇବା ଏବେ, ବୁଝିଲେ। ଦହି ରଖିଥିଲି କାଲି, କ୍ଷୀରରେ ଦହି ପକାଇ ଦେଇଥିଲି। ଦେଖୁଛି କେତେ ବଢ଼ିଆ ସେ ଜମି ଯାଇଛି ପୁରା। ଏଇଟା ଫ୍ରିଜରେ ରଖିଦେବି ଏବେ। କାଗଜଟା ତା ତଳେ ଦେଇଥିଲି ମୁଁ ଗୋଟେ ହଳଦିଆ କାଗଜରେ ଜଷ୍ଟ ତା ତଳେ ଗୋଟେ, ତ ତାକୁ ଛିକିଦେଲା ସେ, ଏଇଟା ବି ପଡ଼ିଗଲା। ସେଇଟା ପୁରା ଟାଇଟ୍ ହେଲା ଭଳିଆ ଥିଲା, ତାକୁ ଦେଉଛନ୍ତି ଯେଉଁ ଲୁଜ୍ ରହୁଥିଲା, ତ ଏମିତି କାଚ ସହିତ ସବୁ ପଡ଼ିଗଲା, ସବୁ ଗଲା। ଆଉ କାଲି ରାତିର, କାଲି ସନ୍ଧ୍ୟାବେଳେ ତ ରାତିରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। କାଲି ରାତିରେ ବିକିଟା ଭାଙ୍ଗିଦେଲା ଜଷ୍ଟ, ମୁଁ ସେ ଟିକେ ଦେଖେଇଥିଲି। ଆଉ ଗଣେଶ ମହାପ୍ରଭୁ ବିସର୍ଜନ କରିବାକୁ ବାହାରକୁ ଆସିଥିଲେ, କେତେ ବଡ଼ ବଡ଼ ଗଣେଶ, କେତେ ସାରା ପ୍ରୋସେସନ୍ ଆସିଥିଲା। ତ ସେଇଟା ମୁଁ ଅଳ୍ପ ଭିଡ଼ିଓ ବନେଇଛି। ତ ଏବେ ମୁଁ ଆପଣଙ୍କୁ କ୍ଲିପିଂରେ ଆଜି ପକେଇଦେବି, ରୋଷେଇ ସରିଲା ପରେ ପକେଇଦେବି, ଦେଖିବା ଆଉ ଏନ୍ଜୟ କରିବା ଯେ କେତେ ବଡ଼ ବଡ଼ ମେଢ଼ ଆଉ କେତେ ସୁନ୍ଦର ସୁନ୍ଦର ସବୁ ପ୍ରୋସେସନ୍ ଆସିଥିଲା। ବାଘ ମଧ୍ୟ ଆସିଥିଲା, ଏ କ'ଣ ସବୁ ଡ୍ୟାନ୍ସ କରୁଥିଲେ ସବୁ, ସେଇଟା ମୁଁ ଦେଖେଇଦିଏ ଆପଣଙ୍କୁ। ଚାଲନ୍ତୁ ଯିବା, ରୋଷେଇ ବନେଇବି, ଟାଇମ୍ ହେଇଗଲାଣି ଏବେ। ଚାଉଳଟା ଯାଉଛି ଆଗ ପକେଇଦେବି।
ଦେଖୁଥିବେ, ମୁଁ ଏଠି ଏବେ କଡ଼େଇ ବସେଇ ଦେଲିଣି ଆଉ ଏଥିରେ ଦେଇଦେବି ଏବେ ତେଲ। ପୁରା ତରକାରୀ ହେଲା ଭଳିଆ ଭଲସେ ତେଲ ଟିକେ ଅଧିକ ଦେଇ ଦେଇଥିବି। ତେଲଟା ଟିକେ ଗରମ ହଉ। ଦେଖୁଥିବେ, ତେଲ ଗରମ ହେଇଗଲାଣି ଆଉ ପକେଇଦେବି ମୁଁ ଏଥିରେ ପିଆଜ ଯେଉଁ କାଟିଥିଲି। ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବି। ଏଇଠି ପିଆଜଟା ରେଡ଼ି ହେଇଗଲାଣି ଯେ ଆଉ ଅଳ୍ପ ଟିକେ ହେବ। ପୁରା ଲାଲ କରି ଭାଜିଦେବାକୁ ପୁରା ଟିକେ, ଆଉ ଟିକେ ହେବ। ଆଉ ଏପଟେ ମୁଁ ଅଦା ରସୁଣ ସଫା କରିଦେଲିଣି, ଦେଖୁଛି। ଟମାଟୋ ମଧ୍ୟ କାଟିଦେଲିଣି। ଏବେ ପନିରଟା କାଟିବା ଏବେ। ଏତିକି ରଖିଦେଇଥିବା, ଏତିକି ପନିର ବନେଇବା ଏବେ। ଏପଟେ ହେଇଗଲାଣି, ପିଆଜଟା ବାହାର କରିଦେବି। ପିଆଜଟା ଭାଜିକି ୟାକୁ ବାଟିଦେବି ତ ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ଏଇଟା ପନିର ମସଲା ହେବ, ପୁରା ଶୁଖିଲା ଟାଇପ୍ର। ପିଆଜଟା ଭଜା ହେଇଗଲା, ଏବେ ମୁଁ ଏଥିରେ ଅଦା ରସୁଣ ପକାଇ ଭାଜିଦେବି ଅଳ୍ପ। ଦେଇଛି ମାଉସୀ, ହଁ ଆସ। ତ ଏବେ ମାଉସୀ ଆସିଲେ ଆମର। ତମେ ଖାଲି ବାସନ ମାଜି ଦିଅ। ହଁ, ଆଜି ବର୍ଷା ହେଲା, ମୁଁ ଫୋନ୍ କରିଥିଲି ମଉସା ପାଖକୁ। ହଁ, ମୁଁ କହିଲି ଆ ଘରୁ ଆସୁଛନ୍ତି ନା ନାହିଁ, ବର୍ଷା ବର୍ଷି ହେଉଛି, ଝାଟେ ଦେଲେଣି, ତମେ ମାଜି ଦେଇକି ଚାରି କହିଲେ ପଳେଇଲାଣି ପଳେଇଲାଣି, ସିଏ ଯିବ ଟିକେ ଲେଟ୍ରେ ନହେଲେ। ରଜ ରସ କୁଡ଼େଇଲା ଆଜି ଆଉ।
କୁଢ଼େଇଲା ତ କୁଢ଼େଇଲା, ସେଇଠୁ ଆସିଲି ଆଙ୍କ ଘରକୁ।
ଆଉ କାହା?
ସାରଙ୍କ ଘରକୁ।
ହଁ।
ସେ କହିଲା, ମାଉସୀ ଚା ଟିକେ କର। ମୁଁ କହିଲା ଅମୁଲ ନାହିଁ। ତଳୁ ଧରିକିରି ଆସିବ।
ହୁଁ ହୁଁ
ତଳ ଦୋକାନ ସେଇଠି ଆଇଗଲେ ଆଉ ଥରେ ରାଜିଦେଲା ତ ଏମିତି ହଉଛି ହେଲା ଆଉ କଣ।
ବର୍ଷା ତ ଲଗେଇଛି। ମୁଁ ସେଇଟା ଭାବିଲି, ମୁଁ ଆଜି ଘରୁ ଆଇଛନ୍ତି ନା ନାଇଁ, ଯାଉଛି ଫୋନ୍ କରି ପଚାରି ଦେଇ ନହେଲେ।
ସେତେବେଳେ ଘରୁ ଆଇଲା ବେଳେ ପରେ ନ ପରେ ହଉଛି।
ହଁ, କହିଲେ ଯାଇଛି ଯାଇଛି, ଯିବ ସିଏ ମତେ କହିଲେ। ଦେଖ, ମୁଁ କହିଲି ହଁ ହଉ, 7ଟା ବେଳକୁ କରିଥିଲି। ହଁ, ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଅଦା ରସୁଣ ମଧ୍ୟ ଆମର ଭାଜି ହେଇଗଲାଣି। ଆଉ ଗ୍ୟାସଟା ଟିକେ ବନ୍ଦ କରିଦେବି ମୁଁ ଏବେ, ତାକୁ ବାହାର କରିଦେବି। ଦେଖୁଥିବେ, ଏଇଟା ଭଜା ହେଲା। ଏଇଟାକୁ ଅଲଗା ଗ୍ରାଇଣ୍ଡର କରିବି ଥଣ୍ଡା କରିକି, ଆଉ ଟମାଟୋଟା ଅଲଗା ଗ୍ରାଇଣ୍ଡର କରିବି। ଅଲଗା ଗ୍ରାଇଣ୍ଡର କରି ତାପରେ ବସେଇବି ତରକାରୀ। ବିକିର ଏବେ ଯାଇ ନିଦ ଭାଙ୍ଗିଲା ଆଉ ମାଉସୀ ଏବେ ଜଷ୍ଟ ଆସିଲେ। ଟାଇମ୍ ହେଲାଣି ଆଜି 8ଟା ହେଇଗଲାଣି। ବର୍ଷା ହେଉଛି ତ ତାଙ୍କର ଆଜି ଟିକେ ଲେଟ୍ ହେଇଗଲା। ତାଙ୍କେ ବସିକି ମାଜୁଛନ୍ତି ସେଇଠି ଆଉ ମୁଁ ଚା ଟିକେ ପିଉଛି ଏବେ। 8ଟା ହେଲାଣି, କେତେବେଳେ ତରକାରୀ କରି ସେ ଯିବ କେତେବେଳେ, ଡାଲି ଫୁଟେଇ ଯାଉଛି। ତ ଫ୍ରେଣ୍ଡ ଦେଖୁଥିବେ, ଏଇଠି ମୁଁ ଏବେ କଡ଼େଇ ବସେଇଥିଲି, ଯେଉଁ ତେଲ ଥିଲା ଅଳ୍ପ, ତ ମୁଁ ସେଥିରେ ପକାଇଦେବି ଅଳ୍ପ ଗୋଟା ଜିରା ଆଉ।
ଆଉ ଗୋଟେ ତେଜପତ୍ର। ତ ଆପଣ ଚାହିଁଲେ ଟିକେ ଡାଲଚିନି ଆଉ ଲବଙ୍ଗ ସବୁ ପକାଇ ପାରିବେ, ଗୋଟା ମସଲା। ଗୋଲମରିଚ ମଧ୍ୟ ପକାଇଲେ ହେବ। ଅଳ୍ପ ଦୁଇଟା ଗୋଲମରିଚ ପକାଇଲେ ଟେଷ୍ଟ ଭଲ ଆସିବ ତରକାରୀର। ମୋ ପାଖରେ ଡାଲଚିନି ନାହିଁ ତ ମୁଁ ପକାଇନି। ଗୋଟା ମସଲାରେ ହିଁ ତରକାରୀଟା ବଢ଼ିଆ ବାସ୍ନା ହେବ। ଗୋଟା ମସଲା ଯାକ ଭାଜି ହେଇଗଲାଣି, ଜିରା, ତେଜପତ୍ର ସବୁ। ଆଉ ଏଥିରେ ମୁଁ ପକାଇଦେବି ଅଳ୍ପ ହଳଦୀ ଗୁଣ୍ଡ। ତ ତେଲରେ ହଳଦୀ ଗୁଣ୍ଡ ପକାଇଲେ ନା କଲର୍ ଭଲ ଆସିବ ତରକାରୀର। ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ତ ଲଙ୍କା ଗୁଣ୍ଡରେ କଲର୍ଟା ଭଲ ଆସିବ। ତେଲରେ ପକାଇଦେଲେ ନା କଲର୍ଟା ବଢ଼ିଆ ଆସୁଛି ତରକାରୀର। ଆଉ ମୁଁ ଯେଉଁ ମସଲା ବାଟିଥିଲି, ମସଲାଟା ପକାଇଦେବା ଏଥିରେ। ପକାଇଦେବା ଜିରା ଧନିଆ ପାଉଡ଼ର। ପକାଇ ଆଉ ଟିକେ ସମୟ ଭାଜିଦେବି। ଆଉ ଏପଟେ ଟମାଟୋ ବାଟିଥିଲି, ତ ଟମାଟୋ ବଟାଟା ମଧ୍ୟ ଦେଇଦେବି ମୁଁ। ତ ଦେଖୁଥିବେ, ଟମାଟୋ, ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପଡ଼ିଗଲାଣି ପ୍ରାୟ। ଆକୁ ଏବେ 5 ମିନିଟ୍ କଷିବି। କରେଣ୍ଟ ଆଜି ଆମର ଯାଉଛି ଆସୁଛି। ଆଉ ଏଥିରେ ଲୁଣ ମଧ୍ୟ ଦେଇଦେବି। ତାକୁ ଘୋଡ଼େଇ ଘୋଡ଼େଇକି କଷିବା ଟିକେ ସମୟ, ସେ କଷି ହଉ ସେ ଭିତରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ମସଲାଟା କ'ଣ ହେଲାଣି ଆମର। ମସଲାଟା ଭାଜି ହେଉଛି ପୁରା। ଦେଖୁଥିବେ, ଏଠି ମସଲାଟା ପୁରା ଆମର ରେଡ଼ି ହେଲାଣି। ଏବେ ଦେଇଦେବା ଏଥିରେ ପାଣି। ଅଳ୍ପ ପାଣି ଦେବା, ମାନେ ପନିରଟା ପୁରା ଫୁଟିଲା ଭଳିଆ। ଦେଇଥାଉ ଗ୍ରେଭିଟା। ଆଉ ମୁଁ ଏଥିରେ ପକାଇଦେବି ପନିର। କଞ୍ଚା ପନିରଟା ହିଁ ମୋତେ ବଢ଼ିଆ ଲାଗେ। ତ ଆପଣ ଚାହିଁଲେ ଅଳ୍ପ ତେଲରେ ଫ୍ରାଏ କରିପାରିବେ। ତ ମୁଁ ଭାଜିନି, ତ ଏମିତି ହିଁ ଦେଇଦେବି କଞ୍ଚା ପନିରଟା। ଟିକେ ସମୟ ଫୁଟିଲେ ପାଣିଟା ବି ଟିକେ ଝିକି ଶୁଖିଯିବ। ଅଛି 2 ଦିନ ପୁଣି ଆଉ। ହଁ, ଆଉ ଅଳ୍ପ ଲୁଣ ପକେଇଦେବି। ରାତିରେ ସକାଳେ ବେଶୀ ବର୍ଷା ହେଇଛି।
ରାତିରେ ତ ଘଣ୍ଟାଟେ।
ହଁ, ରଜ କୋଡ଼େ।
ବର୍ଷିଛି ବୋଧେ ଆଉ।
ସେଇଟା। ତ ସାଙ୍ଗମାନେ, ଦେଖୁଥିବେ, ତରକାରୀଟା ଆମର ଫୁଟି ଆସିଛି। ଆଉ ମୁଁ ଏଇଥିରେ ପକାଇଦେବି 2ଟା କଞ୍ଚା ଲଙ୍କା। ଦେଖୁଥିବେ, କଞ୍ଚା ଲଙ୍କା 2ଟା ପକାଇଦେଲେ ତରକାରୀର ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ତ ଏବେ ଇଏ ଆହୁରି 10 ମିନିଟ୍ ଖଣ୍ଡେ ଫୁଟିବ। ସିଝିଲେ ତରକାରୀଟା ବଢ଼ିଆ ଲାଗିବ। ତ ବସୁ, ଆକୁ ଘୋଡ଼େଇ ଦେବା ଚାଲନ୍ତୁ। ତ ସାଙ୍ଗମାନେ, ଦେଖୁଥିବେ, ଏଇଠି ପନିର ତରକାରୀଟା ଫୁଟୁଛି ପୁରା ଟକର ମକର ଟକର ମକର ହେଇକି ଫୁଟୁଛି ପୁରା, ଦେଖୁଥିବେ।
ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ତ ବିକିର ଟାଇମ୍ ହେଇଗଲାଣି, ତ ତାକୁ ମୁଁ ଦେଇଦେବି ଅଳ୍ପ ପନିର ଟିଫିନରେ ହେବ। ପାଣିଟା ଆଉ ଟିକେ ଶୁଖିବ, ଟିକେ ଆଉ ଅଳ୍ପ। ବିକିକି ଗୋଟେ କଞ୍ଚା ମରିଚ ଦେଇଦେବା ଉପରେ ଏମିତି, ତ ତରକାରୀର ଟେଷ୍ଟଟା ପୁରା ବଢ଼ିଆ ହେବ। ତ ରେଡ଼ି ହେଇଗଲା ପନିର, ଏପଟେ ବି ହେଇଗଲାଣି, ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଏବେ ବିକି ପଳେଇଲା ସ୍କୁଲକୁ ଆଉ ସରିଗଲା ମୋର ରୋଷେଇ ସବୁ। ଏବେ ଜଷ୍ଟ ବର୍ଷା ହେଉଥିଲା, ତ ଏବେ ଟିକେ ଟିକେ ଖରା ମଧ୍ୟ ହେଉଛି ବାହାରେ, ଟିକେ ଟିକେ ଖରା ହେଲା ଏବେ ଟିକେ ଟିକେ। ଆଉ ମୋ ରୋଷେଇ ସରିଲା ସବୁ। ଆଉ ସାର୍ ଆସିବେ ସ୍କୁଲରୁ ଆସିଲା ବେଳକୁ 12ଟା ହେଇଯିବ, ତାଙ୍କେ ଖିଆପିଆ ସବୁ କରିବ। ରୋଷେଇ ତ ସରିଲା, ପୂଜାପୂଜି ତ ମୋର ସରିଯାଇଛି। ଆଉ ସେଥିପାଇଁ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଏଣ୍ଡ କରୁନି, ମାନେ ଆଗକୁ ଦେଖେଇବି ଆପଣମାନେ। ଯେଉଁ କହିଥିଲି ସେ ତଳ ଠାକୁର, ଗଣେଶ ଠାକୁର ବଡ଼ ବଡ଼ ପୁରା ମୂର୍ତ୍ତି ଆସି। 2 ବର୍ଷ କରୋନା ହେଇଯାଇଥିଲା, ଜାଣିଥିବେ ଆପଣମାନେ, କରୋନା ଚାଲିଥିଲା, ତ କେଉଁଠି ବି କିଛି ବି ହେଲେ ମେଢ଼ ହେଉନଥିଲା। ତ ଏ ବର୍ଷ ଏତେ ସାରା ଗଣେଶ ମୂର୍ତ୍ତି ବସେଇଛନ୍ତି, ଗୋଟେ ଗୋଟେ ସାହିରେ ପୁରା ଦୁଇ ଚାରିଟା ଲେଖେ ବସେଇଛନ୍ତି ପୁରା। ତ ସେଇ ସବୁ ପ୍ରୋସେସନ୍ ଆସିଥିଲା କାଲି, ପୁରା କେତେ ସାରା ପ୍ରୋସେସନ୍ରେ ଆସିଥିଲେ ସବୁ, କ'ଣ କ'ଣ ସବୁ କେତେ ନା ଆସିଥିଲେ, କେତେ ବଢ଼ିଆ ବାଜା ବାଜୁଥିଲା ସବୁ ହେଇଥିଲା ସବୁ। ସେଇଟା ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ବନେଇଛି। ତ ଏବାର ତ ବ୍ଲଗ୍ଟା ଦେଖିଥିବେ ରୋଷେଇବାସ ସବୁ, ସେ ବ୍ଲଗ୍ଟା ପରେ ମୁଁ ଗଣେଶ ବିସର୍ଜନ ବ୍ଲଗ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ହେଇଥିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡ। ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନୂଆ ଯିଏ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଗାଡ଼ି ସାଉଣ୍ଡଟା ବେଶୀ ଜୋର ଶୁଭୁଛି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.
ବର୍ଷାଟା ହଉଛି ରହୁଛି ଇଆ କଣ?
ବର୍ଷା ଛାଡ଼ିବ।
ବର୍ଷା ତ କିଆଡ଼େ।
ଏ ବର୍ଷା ସାରା।
ଗୋଟେ।